ଠାକୁରଙ୍କର ସେମିତି କିଛି ଗୋଟେ ନଥିଲା, ଛୋଟ ଘର। ତେଣୁ ଠାକୁରଙ୍କୁ ଆମେ ସମସ୍ତେ ଗୋଟେ ମନସ୍ଥ କଲୁ ଯେ ଠାକୁରଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ କରିକି ଠାକୁରଙ୍କୁ ଆମେ ରଖିକି ଏଠି ପ୍ରତିଷ୍ଠା କରିବୁ ମୂର୍ତ୍ତି ପୂଜା କରିବା ପାଇଁ। ତେଣୁ ସେଇ ହିସାବରେ ଆମ ଷ୍ଟାଫ୍ ସବୁ ଏକତ୍ରିତ ହୋଇ ଯାହା ଯେମିତି ଆମେ କଲେକ୍ସନ୍ କରି ନିଜ ହାତରୁ ଠାକୁରଙ୍କର ସେ କାମଟି ଆମେ କରୁଛୁ। ଆଉ ବର୍ତ୍ତମାନ ଆମର ତ ପୂଜା ପାଠ ଚାଲିଛି, ଗୋଟେ ପ୍ରସାଦ ସେବନ ଚାଲିଛି।
କେତେ ଖୁସି ଅଛନ୍ତି?
ଆମେ ବହୁତ ଆଧ୍ୟାତ୍ମିକ ମାର୍ଗରେ ମୁଁ ଖୁସି ଅଛି, ଆଉ ବହୁତ ଷ୍ଟାଫ୍ ବି ସମସ୍ତେ ଖୁସି, ସମସ୍ତଙ୍କର ମନ ବି ସବୁ ଖୁସି ଅଛି।
ପିଲାମାନଙ୍କର ବହୁ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ପିଲାମାନଙ୍କ ଯାହା ଉତ୍ସାହ ଯୋଗୁଁ ସେମାନେ ହାତରୁ ପଇସା ଖର୍ଚ୍ଚ କରିକି ସମସ୍ତେ କର୍ମଚାରୀମାନେ ଆଉ ଯାହାକୁ ମନ୍ଦିରଟା ତିଆରି କରିଛନ୍ତି। ଆଜି ପ୍ରଥମ ମନ୍ଦିର ପ୍ରତିଷ୍ଠା ଆଉ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ଯାହାକି ପ୍ରଥମରୁ ଆମେ ଫଟୋ କରି ପୂଜା କରୁଥିଲୁ। ସେଠି ମେଳା ମଧ୍ୟ କରୁଥିଲୁ ସବୁ ରବିବାର ରବିବାର। ଆଉ ସେଠି ବହୁତ ଅସୁବିଧା ହେଉଥିଲା। ଠାକୁରଙ୍କ ତିନାକୁ ଆମକୁ ନିଜର ଗୋଟେ ଭଲ ଲାଗୁନଥିଲା ଯେ ଆମକୁ ଶାନ୍ତି ଲାଗୁନଥିଲା। ଆମ ଗୋଟେ ଫଟୋ ପୂଜା କରି ଏଠି ମନ୍ଦିରଟା ହେଲା ଟିକେ ଛୋଟ ଛୋଟ ଆମେ ଦେଖାଯାଉ, ବହୁତ ଖୁସି ଲାଗୁଛି। ଆଉ ସ୍ଥାନୀୟ ଲୋକ ମଧ୍ୟ ଆମକୁ ଗୋଟେ ସାହାଯ୍ୟ କରିଛନ୍ତି। ଏଠି ଆସିକି ଯାହାକି ମାନେ ପୂଜାପୂଜିରେ କରିଛନ୍ତି ଆମକୁ। ଆଜି ବହୁତ ଖୁସି, ଯାହାକି ଆମେ ଚାହୁଁଛୁ ଭଗବାନଙ୍କର କେମିତି ଏ ଏରିଆରେ କିଛି ଅସୁବିଧା ନ ହୁଏ। ଆମେ ସବୁବେଳେ ତ୍ରିନାଥ ପୂଜା କରିକି ସବୁବେଳେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଯେମିତି କିଛି ନ ହଉ ଲୋକମାନଙ୍କର, ଯାହାକି ଆମେ ମଧ୍ୟ ସେଥିରେ ସଫର ନ ହେବୁ କି ଲୋକମାନେ ସଫର ନ ହେବେ ବା ଶାନ୍ତିରେ ଆମେ ଯେମିତି କଟକ ଆମର ଅସ୍ତରଙ୍ଗ ଆଉ କାକଟପୁର ଅଞ୍ଚଳବାସୀ ବହୁତ ଶାନ୍ତିରେ ଆମେ ସେଇଟା କାମନା।